ଜୁହାର, ଜୟ ମା ସମଲେଇ। ମୁଇଁ ଭଲ୍ ଅଛେଁ। ପହଲା କଥା ସମକୁ କହିଦେମି କି ବହୁତ ଗୁଡ଼େ ତାର୍ ମାନେ ୟୁଟ୍ୟୁବରେ ମୁଇଁ କେତନିଟେ ନ୍ୟୁଜ୍ ଦେଖବାର୍କେ ପାଇଲି କି RIP ଯୋଗେଶ ଜୋଜୋ, ଯୋଗେଶ ଜୋଜୋ ସୁଇସାଇଡ଼୍ କରିଦେଲେ। ବଟ୍ ନାଇଁ, ମୁଇଁ ଏତେ କମଜୋର ଦିଲ ବାଲା ନୁହେଁ ସେ ଯେ କି ମୁଇଁ ମରିଯିମି କି ସୁଇସାଇଡ଼୍ କରିଦେମି। ତ ମୁଇଁ ମୋର୍ ସାଙ୍ଗେ ଗୋଟେ ତାର୍ ମାନେ ବହୁତ ବଡ଼ ଗୋଟେ ଘଟଣା ଘଟି ଯାଇଛେ, ଯେନ୍ଟାକି ଲୋକର୍ ପାଖେ ସାୟଦ୍ ଘଟଣା ଘଟିଥିଲେ କିଏ ଥାନା ପୁଲିସ କରିଥିତା, କିଏ କାଣା କରିଥିତା। କିନ୍ତୁ ମୁଇଁ ଗୋଟେ ପୋଷ୍ଟଟେ ଛାଡ଼ିଥିଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଛାଡ଼ିଥିଲି କି ମୁଇଁ ଆଉ କେନ୍ସି ଭିଡ଼ିଓରେ ଦେଖା ନାଇଁ ଦିଏ କି କେବେ ରିଏଲ୍ ଲାଇଫ୍ରେ ବି ଦେଖା ନାଇଁ ଦିଏ। ସେଥିର୍ କାରଣ ଏନ୍ତା କିଛି ନୁହେଁ ସେ କି ମୁଇଁ ମାନେ କାହାର କଥା ଶୁନିକିରି କି କାହାର ଇଏ କରିକିରି ମୁଇଁ ନାଇଁ କରି। ମୁଇଁ ମୋର୍ ଫ୍ୟାମିଲି ସାଙ୍ଗେ ଟିକେ ଆମର ଡିଷ୍ଟର୍ବାନ୍ସ ଥିଲା, ମୋର୍ ୱାଇଫ୍ ସାଙ୍ଗେ ଆମେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଆମେ ଝଗଡ଼ା ପତର ଦେଖବାର୍କେ ନାଇଁ ପାଅ କି ମତେ କେନ୍ସି ଭିଡ଼ିଓରେ ଇଏ କରବାର୍କେ ନାଇଁ ପାଅ। କିନ୍ତୁ ମୁଇଁ ଇ ଲାଇଫ୍ରେ ମୋର୍ ଫ୍ୟାମିଲିର କଥା ମୁଇଁ କିଛି କହେବାର୍ ଲାଗି ନାଇଁ ଚାହବାର୍। ତାର୍ ପରେ ମୋର୍ ସାଙ୍ଗେ କାଣା ହେଇଛେ ଯେ ମୁଇଁ କହୁଛେଁ। ଯେତେବେଲେ ମୁଇଁ ଜାନଲି କି ମୋର୍ ୱାଇଫ୍ ଘରେ ନାଇଁନ, ତ ମୁଇଁ 3 ଦିନ ତକ୍ ଷ୍ଟୁଡ଼ିଓ ନ ରହିଛେଁ। ମୁଇଁ ଷ୍ଟୁଡ଼ିଓରେ ଶୋଇଛେଁ। ପହଲା କଥା, ପୁତୁରା ମୋର୍ ସାଙ୍ଗେ ଥିଲା, ଗୋଟେ ରାତି ମୋର୍ ସାଙ୍ଗେ ଥିଲା। ସେ ଆର ଦିନ ମୁଇଁ ଷ୍ଟୁଡ଼ିଓ ନ ଶୋଇଛେଁ। ତାର ଆର ଦିନ ପୁତୁରା ଦିନ ସାରା ମୋର୍ ପାଖେ ଥିଲା। କିନ୍ତୁ ଯେତେବେଲେ ପୁତୁରା ଘରକେ ଗଲା ଆର୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକିରି ଆସୁଛେଁ ବେଲା, ମତେ ମୁଇଁ ସିସି କ୍ୟାମେରାରେ ଦେଖୁଥିଲି ଅଲରେଡ଼ି କି ଦୁଇ ଜଣ କିଏ ଆସିଲେ। ମୁହେଁ ଗମଛା ବନ୍ଧା ହେଇଥିଲା, ରାତି ଟାଇମ୍ରେ ଚଷମା ପିନ୍ଧିଥିଲେ, ଗୋଟେ ମୋଟା ହେଇକିରି ଥିଲେ, କଲା ହେଇକିରି, ଆଉ ଜଣେ ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ସେମାନେ ଭିତରକେ ଆଇଲେ ତ ମୁଇଁ ଭାବିଲି ତ ମୋର୍ ଠାନ୍କେ କେନ୍ସି ପ୍ରୋଜେକ୍ଟ ବାବଦରେ କଥା ଲାଗି ହେଇଥିବେ ୟା ହେନ୍ତା ମୋର୍ ଠାନ୍କେ ବହୁତ ଲୋକ ସେଲ୍ଫି ଫେଲ୍ଫି ଭେଟବାର୍ ଲାଗି କେତେ ଲୋକ ଆସନ୍, ତ ମୁଇଁ ଭାବିଲି କି ହେନ୍ତା କିଏ ହେଇଥିବେ। ମତେ ଆସୁନ୍ ସାର୍ ମୋର୍ ଉପରେ ଚାର୍ଜ କଲେ। ତାରପରେ ମତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ। ମୁଇଁ ସତ୍ କଥା କହେମି ବୋଲେ ଯେତେବେଲେ ବି ବନ୍ଧୁକ ଅଛେ ତ ମୁଇଁ କନଫର୍ମ ଥିଲି କି ଏମାନେ ମତେ ମାରବାର୍ ଲାଗି ଏଇଛନ୍, ମତେ ମାରିଦେବେ ବୋଲି। କିନ୍ତୁ ସେମାନେ ମତେ କହିଲେ ଚୁପଚାପ ମୁଇଁ ଜାଣା କହୁଛେ ସେଟା କର ବୋଇଲେ। ତାପରେ ସଡନ୍ ସେ ଭିତରୁ ଗୋଟେ ଜଣେ ସିସି କ୍ୟାମେରାକେ ଦେଖିଲା ଆଉ ମୋର ହାର୍ଡ ଡିସ୍କ, ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା ହାର୍ଡ ଡିସ୍କ ବି ଧରଲେ ଆର୍ ମତେ ପଲସର ଗାଡ଼ି ଥି ବସାଲେ ଆର୍ ମୋର ମୁହଁକେ ଗାମଛା ଥି ବାନ୍ଧିକିରି ନେଇକିରି ଗଲେ ଆଉ ମତେ ବହୁତ ପିଟିଲେ, ବନ୍ଧୁକ ଥି ପିଟିଲେ। କହିଲେ କି ମୁଇଁ ପରେ ତ ମୁଇଁ ଫିଲ୍ମଟା କରିଦେଲି ଯେ କାଁ ଭୁଲଟା କରିଦେଲି, ମତେ ପହଲା କହ ତ, ମୁଇଁ ଫିଲ୍ମଟା କଲି ଯେ ମୁଇଁ କାଁ ଭୁଲଟା କରିଦେଲି?
କି ମୁଁ କାହାକେ ପଇସା ମାଗିଲି?
ମୁଇଁ କାହାକେ ଦିଅ, ଟଙ୍କାଟେ ଦିଅ ବୋଲି ମୁଇଁ ନା କହି। ମୁଇଁ ଫିଲ୍ମ ବନଉଛେ, ମତେ ପଇସା ଦିଅ କାହାକେ ବୋଲି ମୁଇଁ ମାଗିଛେ ନା? ସବେ କହିବେ କେସ୍ ଦେ, କେସ୍ ଦେ, ସବେ କହୁଛନ୍ କି କେସ୍ ଦେ। କେସ୍ ଦେଲେ କାଣା କରବ? ଯେନ୍ ବାଇକ୍ ଥି ମତେ ନେଇଥିଲେ ବାଇକ୍ର ନମ୍ବର ନାଇଁ ଥାଇ, କେନ ନା ଯେ ମୁଇଁ ଚିହ୍ନି ନାଇଁ, ମୁଇଁ କାଁ ବୋଲି କେସ୍ ଦେମି କି ନାଇଁ ମତେ ମାରି ଯାଇଥିଲେ, ମତେ ପ୍ରୋଟେକ୍ସନ ଦିଅ। ତ ମୁଇଁ ଯଦି ବି ସେ ଭାଇମାନେ ଦେଖୁଛ, ଯେନ୍ ଭାଇମାନେ, ଭାଇ ତ ନାଇଁ, ଦାଦା ମାନେ ଥିଲ, ଯେନ୍ ଦାଦା ମାନେ ବି ଯାଇଥିଲ, ଯଦି ଦେଖିଛ ଭିଡ଼ିଓ ମୋର ଦେଖୁଛ ବୋଲେ ପ୍ଲିଜ ମୁଇଁ ମୋର୍ ଲାଗି ଯାହା କରବାର ଥିଲା ମୁଇଁ କରି ସାରିଦେଲି ନ। ମତେ ଖାଲି ଗୋଟେ ସମ୍ବଲପୁରୀ ଫିଲ୍ମଟେ ବନାବାର ଅଛେ। ମୋର୍ ଫିଲ୍ମ କମ୍ପ୍ଲିଟ୍ ହେଇଯାଉ, ତାରପରେ ତୁମେ ମତେ ମାରିଦେଲେ ବି ଚଲବ, ମୋର କିଛି ଆପତ୍ତି ନାଇଁନ। କମ୍ ସେ କମ୍ ଏତ୍କି ତ କହିପାରମି, ମୁଇଁ କିଛି ତ କରିକିରି ଯାଇପାରମି ନା। ସୋଚ ତ ନାଇଁ କହିପାରେ କି ମୁଇଁ ହଁ ଛିଚଡ଼ିକିରି ଗଲି ବୋଲି। ମୋର୍ ସାଙ୍ଗମାନେ ମତେ